ନେପାଳରୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ବିମାନରେ ମୋଟ 68 ଜଣ ଯାତ୍ରୀ ରହିଥିଲେ ଏବଂ 4 ଜଣ କ୍ରିଉ ସଦସ୍ୟ ଥିଲେ। କାଠମାଣ୍ଡୁରୁ ପୋଖରା ଯାଉଥିବା ବେଳେ ବିମାନଟି ଦୁର୍ଘଟଣା ଘଟିଛି। ୟେଟି ଏୟାରଲାଇନ୍ସର ATR 72 ବିମାନ ଦୁର୍ଘଟଣାର ଶିକାର ହୋଇଛି। ଆପଣମାନେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ବିମାନ ଦୁର୍ଘଟଣାର ଚିତ୍ର, କିଭଳି ବିମାନଟି ଜଳି ଯାଉଛି ଆଉ ପୁରା ଆକାଶ ବର୍ତ୍ତମାନ ସମୟରେ ଧୂଆଁମୟ ହୋଇଯାଇଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି, ବିମାନଟିକୁ କ୍ୟାପ୍ଟେନ କମଲ କେସି ଉଡ଼ାଣ ଭରିଥିଲେ ଏବଂ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ କ୍ରାସ୍ ହୋଇଯାଇଥିବାର ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ପୁରା ଚିତ୍ର କେମିତି ରହିଛି ତାହା ମଧ୍ୟ ଆପଣ କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଯେ କେତେ ମାତ୍ରାରେ ନିଆଁ ଜଳୁଛି। ହୁତୁ ହୁତୁ ଏହି ବିମାନଟିରେ ନିଆଁ ଲାଗିଛି ଏବଂ ପୁରା ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଆକାଶ ବର୍ତ୍ତମାନ ସମୟରେ ଧୂଆଁମୟ ହୋଇଯାଇଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟ ରେସ୍କ୍ୟୁ ଅପରେସନ। ଯେଉଁ ଯାତ୍ରୀମାନେ ବିମାନ ଭିତରେ ଥିଲେ, ଯେଉଁ କ୍ରିଉ ମେମ୍ବରମାନେ ରହିଥିଲେ, ସେମାନଙ୍କୁ କେଉଁଭଳି ପ୍ରକାରେ ରେସ୍କ୍ୟୁ କରାଯିବ ତାହା ବର୍ତ୍ତମାନ ସମୟରେ ରେସ୍କ୍ୟୁ ଟିମ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ନିଆଁକୁ ଲିଭାଇବା ପାଇଁ ପ୍ରଥମେ ଚେଷ୍ଟା କରାଯାଉଛି। ଏତେ ବଡ଼ ଦୁର୍ଘଟଣାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ କେଉଁଭଳି ପ୍ରକାରେ କ୍ରାସ୍ ହେବା ପରେ ବିମାନଟିରେ ନିଆଁ ଲାଗିଯାଇଛି। ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ପ୍ରଥମେ ନିଆଁ ଲିଭାଇବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 68 ଜଣ ଯାତ୍ରୀ ରହିଥିଲେ ଏହି ବିମାନରେ, 4 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ। ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ବର୍ତ୍ତମାନ ସମୟରେ ରେସ୍କ୍ୟୁ। କାଠମାଣ୍ଡୁରୁ ପୋଖରା ଅଭିମୁଖେ ବାହାରିଥିଲା ବିମାନ। ତେବେ ବିମାନରେ 68 ଜଣ ଯାତ୍ରୀ ମଧ୍ୟ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କେଉଁଭଳି ପ୍ରକାର ବିମାନଟି ଜଳି ଯାଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ନେପାଳର ପୋଖରାରୁ ଆସୁଛି ଏ ବଡ଼ ଧରଣର ବିମାନ ଦୁର୍ଘଟଣାର ଖବର ଏବଂ ପୋଖରା ବିମାନ ବନ୍ଦରରେ ଲ୍ୟାଣ୍ଡିଂ ପୂର୍ବରୁ ଦୁର୍ଘଟଣା ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ୟେତି ଏୟାରଲାଇନ୍ସର ATR 72 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟର। ବିମାନରେ 68 ଜଣ ଯାତ୍ରୀ ଥିଲେ, 4 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ। ଉଦ୍ଧାର ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 68 ଜଣ ଯାତ୍ରୀ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ବିମାନରେ ଯେହେତୁ ନିଆଁ ମଧ୍ୟ ଲାଗିଛି, ତେଣୁ କେମିତି ରେସ୍କ୍ୟୁ କରାଯିବ ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ତାହା ମଧ୍ୟ ପୁରାପୁରି ଭାବେ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଇ ସାରିଛି ଏବଂ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ କେତେ ଭୟଙ୍କର ରହିଥିଲା ଦୁର୍ଘଟଣା ସମୟର ଚିତ୍ର, କେତେ ଛାତିଥରା ଇଏ ଦୁର୍ଘଟଣା, କାରଣ ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ପୁରା ଆକାଶ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ସମୟରେ ଧୂଆଁମଗ୍ନ ହୋଇଯାଇଛି, ଧୂଆଁମୟ ହୋଇଯାଇଛି ପୁରା ପରିବେଶ। ତାର ଦୃଶ୍ୟ ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଏବଂ ଅନୁମାନ ମଧ୍ୟ କରାଯାଇପାରୁଛି କେତେ ଭୟଙ୍କର, କେତେ ଛାତିଥରା ରହିଥିଲା ଦୁର୍ଘଟଣା ଏବଂ ବର୍ତ୍ତମାନ ସମୟରେ କେମିତି ରେସ୍କ୍ୟୁ କରାଯିବ ତାହା ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ରେସ୍କ୍ୟୁ ଟିମ୍ ପାଇଁ। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ମେମ୍ବର ପହଞ୍ଚି ସାରିଛନ୍ତି, ନିଆଁ ଲିଭାଇବା ପାଇଁ ପ୍ରକ୍ରିୟା ମଧ୍ୟ କରାଯାଉଛି। କିନ୍ତୁ କେତେ ମାତ୍ରାରେ ଧୂଆଁ ବାହାରୁଛି, ପୁରା ଆକାଶ ଧୂଆଁମୟ ହୋଇଯାଇଛି। ଆଉ ଏଥିରୁ ଅନୁମାନ କରାଯାଇପାରୁଛି କେତେ ଛାତିଥରା ରହିଥିଲା ଦୁର୍ଘଟଣା ସମୟର ଚିତ୍ର। ଯେହେତୁ ବିମାନଟି ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଯାଇଛି, ଅନେକ ଗୁଡ଼ିଏ ଆଶଙ୍କା ମଧ୍ୟ କରାଯାଉଛି। ଯେହେତୁ ବିମାନ ମଧ୍ୟରେ 68 ଜଣ ଯାତ୍ରୀ ରହିଥିଲେ, 4 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ, ସେମାନଙ୍କର ସ୍ଥିତି କ'ଣ ଅଛି ବର୍ତ୍ତମାନ ସମୟରେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିଛି ବି ସ୍ପଷ୍ଟ ହୋଇପାରୁନି। କିନ୍ତୁ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ କରାଯାଉଛି। କେମିତି ପ୍ରଥମେ ନିଆଁକୁ ଲିଭା ହେବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ରେସ୍କ୍ୟୁ ଟିମ୍ ଅପରେସନ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ୍ୱରାନ୍ୱିତ କରାଯାଇଛି ଉଦ୍ଧାର କାର୍ଯ୍ୟକୁ। ପ୍ରଥମ କେମିତି ନିଆଁ ଲିଭାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଦୁର୍ଘଟଣା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ବିମାନ, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେତେ ପ୍ରକୋପ ରହିଥିଲା ନିଆଁ ଏବଂ କେମିତି ହୁତୁ ହୁତୁ ହୋଇ ବିମାନଟି ଜଳି ଯାଉଛି। ଏବଂ ଅନେକ ଆଶା ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି, କାରଣ କିଛି ବି ଚିତ୍ର ସ୍ପଷ୍ଟ ହୋଇପାରୁନି। ଯେହେତୁ 68 ଜଣ ଯାତ୍ରୀ ବିମାନ ଭିତରେ ଥିଲେ, 4 ଜଣ କ୍ରିଉ ମେମ୍ବର ରହିଥିଲେ, ଲ୍ୟାଣ୍ଡିଂ କରିଥାନ୍ତା ଆଉ କିଛି ସମୟ ପୂର୍ବରୁ, କିନ୍ତୁ ଏମିତି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଯିବ ତାହା କେହି କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ। କିନ୍ତୁ ହଠାତ୍ ସବୁକିଛି ବଦଳି ଯାଇଛି। ହଠାତ୍ ବିମାନଟି କ୍ରାସ୍ କରିଥିଲା ଏବଂ ଏତେ ବଡ଼ ଦୁର୍ଘଟଣାର ସାମ୍ନା କରିଥିଲା। ଅନେକ ଆଶା ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି, କାରଣ କିଛି ବି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନି। ଯେହେତୁ ଭୟଙ୍କର ଭାବେ ନିଆଁ ଲାଗିଛି, ନିଆଁକୁ ବର୍ତ୍ତମାନ ସମୟରେ ଲିଭାଯାଉଛି। 68 ଜଣ ଯାତ୍ରୀ, 4 ଜଣ କ୍ରିଉ ମେମ୍ବର, ମୋଟ 72 ଜଣ ରହିଥିଲେ ବିମାନ ଭିତରେ। ସେମାନଙ୍କର ସ୍ଥିତି ବର୍ତ୍ତମାନ ସମୟରେ କେମିତି ଅଛି ସେ ନେଇ କିଛି ବି ସ୍ପଷ୍ଟ ହୋଇପାରୁନି।
କିନ୍ତୁ କେମିତି ଉଦ୍ଧାର କରାଯିବ, କେମିତି ପ୍ରଥମେ ନିଆଁକୁ ଲିଭାଯିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ୍ୱରାନ୍ୱିତ କରାଯାଉଛି ଉଦ୍ଧାର କାର୍ଯ୍ୟକୁ, ଜୋରଦାର କରାଯାଇଛି ରେସ୍କ୍ୟୁ ଅପରେସନ। ତମାମ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି, କେମିତି ନିଆଁକୁ ଲିଭାଯିବ। ଏବଂ ଟିଭି ସ୍କ୍ରିନ୍ରୁ ଅନୁମାନ କରାଯାଇପାରୁଛି ଯେ ଗୋଟେ ଖାଇ, ସେଇ ଖାଇ ମଧ୍ୟରେ ମଧ୍ୟ ବିମାନଟି କ୍ରାସ୍ କରିଛି ଏବଂ କେମିତି ଭୟଙ୍କର ଦୁର୍ଘଟଣା ହୋଇଥିଲା, କେତେ ଛାତିଥରା ରହିଥିଲା ସେଇ ସମୟର ଦୃଶ୍ୟ, ତାହା ମଧ୍ୟ ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଏଇ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବେ ରେସ୍କ୍ୟୁ ଅପରେସନ ଟିମ୍, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କାରଣ ଗୋଟେ ଖାଲ ଭଳି ଅଞ୍ଚଳ ରହିଛି, ଯେଉଁଠି ପ୍ଲେନ୍ଟି ବର୍ତ୍ତମାନ ସମୟରେ ନିଆଁ ଲାଗିଛି ଏବଂ ପ୍ଲେନ୍ର କିଛି ଅଂଶ ମଧ୍ୟ ଭାଙ୍ଗି ତଳେ ପଡ଼ିଥିବାର ଚିତ୍ର ଆପଣ ଦେଖିପାରୁଥିବେ। ଯେହେତୁ ମୋଟ 72 ଜଣ ରହିଥିଲେ, 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ, ସ୍ଥିତି କ'ଣ, ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନି। କିନ୍ତୁ ଯେହେତୁ ହୁତୁ ହୁତୁ ଏହି ବିମାନଟି ନିଆଁ ଜଳୁଛି, ତେଣୁକରି କେମିତି ନିଆଁକୁ ଲିଭାଯିବ ଏବଂ ରେସ୍କ୍ୟୁ କେମିତି କରାଯିବ ଲୋକଙ୍କୁ, ତାହା ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଅନେକ ଗୁଡ଼ିଏ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ସମୟରେ ରହିଛି। କାରଣ ଲୋକମାନଙ୍କର, ଯାତ୍ରୀମାନଙ୍କର ସ୍ଥିତି କେମିତି ରହିଛି, ସେମାନେ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିପାରୁନି। ତେଣୁ କେମିତି ରେସ୍କ୍ୟୁ କରାଯିବ, ୟେତି ଏୟାରଲାଇନ୍ସର ATR 72 ବିମାନ ଭିତରୁ କେମିତି ଉଦ୍ଧାର କରାଯିବ, ତାହା ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଟିମ୍ ମେମ୍ବରଙ୍କ ପାଇଁ। କିନ୍ତୁ ଏହାରି ଭିତରେ ପୁରା ଟିମ୍ ସେଠାରେ ପହଞ୍ଚି ଯାଇଛନ୍ତି। ତମାମ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଉଛି। କିନ୍ତୁ ଦୃଶ୍ୟ ଦେଖିଲେ ହିଁ ଛାତି ଥରି ଉଠୁଛି ଯେ କେତେ ଛାତି ଥରା ରହିଥିଲା ଦୁର୍ଘଟଣା। କାରଣ ବିମାନଟିରେ ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଯାଇଛି ଏବଂ ହୁତୁ ହୁତୁ ଏହି ବିମାନଟି ଜଳୁଛି। ସେଇ ପୁରା ଅଞ୍ଚଳ ଏବଂ ଆକାଶ ବର୍ତ୍ତମାନ ସମୟରେ ଧୂଆଁମୟ ହୋଇ ରହିଛି ଏବଂ ଟିଭି ସ୍କ୍ରିନ୍ ଦେଖିଲେ ଆପଣ ମଧ୍ୟ ଅନୁମାନ କରାଯାଇ ପାରୁଥିବ ଯେ କିଛି ବି ସ୍ପଷ୍ଟ ଭାବେ ଦେଖାଯାଉନି। ନିଆଁର ପ୍ରକୋପ ଏତେ ମାତ୍ରାରେ ରହିଛି ଯେ କେମିତି ତାକୁ ଲିଭାଯିବ, ସେ ନେଇ ମଧ୍ୟ ରେସ୍କ୍ୟୁ ଟିମ୍ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ଆଉ ଏହାରି ଭିତରେ ଅନେକ ଆଶା ଆଶଙ୍କା ଏବଂ ସନ୍ଦେହ ମଧ୍ୟ ଉପୁଜୁଛି। ଯେହେତୁ 68 ଜଣ ଯାତ୍ରୀ ରହିଥିଲେ, 4 ଜଣ କ୍ରିଉ ମେମ୍ବର ରହିଥିଲେ, ଏହି ତମାମ ଯାତ୍ରୀଙ୍କର ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ସେମାନେ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନି ବା ସୂଚନା ମିଳିପାରୁନାହିଁ। କିନ୍ତୁ କେମିତି ରେସ୍କ୍ୟୁ କରାଯିବ, ପ୍ରଥମେ କେମିତି ନିଆଁକୁ ଲିଭାଯିବ, ସେ ଉପରେ ମଧ୍ୟ ତମାମ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ ରେସ୍କ୍ୟୁ ଅପରେସନ ଟିମ୍ ରହିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଆଶା ଆଶଙ୍କା ଭିତରକୁ ଚାଲିଯାଇଛି ଦୁର୍ଘଟଣା। କାରଣ ମୋଟ 72 ଜଣ ରହିଥିଲେ ବିମାନ ଭିତରେ, ଯେଉଁଥିରୁ 68 ଜଣ ଯାତ୍ରୀ ଥିଲେ, 4 ଜଣ କ୍ରିଉ ମେମ୍ବର ରହିଥିଲେ। କାଠମାଣ୍ଡୁରୁ ପୋଖରା ଅଭିମୁଖେ ଯାଉଥିଲା ବିମାନଟି। ଆଉ ମାତ୍ର କିଛି ସମୟ ରହିଥିଲା ଲ୍ୟାଣ୍ଡିଂ କରିବା ପାଇଁ। ଆଉ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ହିଁ କେହି କେବେ ଭାବିନଥିବେ ଯେ ଏତେ ବଡ଼ ଦୁର୍ଘଟଣା ଘଟିଯିବ। କିନ୍ତୁ କ୍ଷଣିକ ମୁହୂର୍ତ୍ତ ଭିତରେ ସବୁକିଛି ବଦଳି ଯାଇଥିଲା ଏବଂ କ୍ରାସ୍ କରିଥିଲା ଏହି ବିମାନ। ଏବଂ କ୍ରାସ୍ କରିବା ପରେ କେମିତି ବିମାନଟିରେ ନିଆଁ ଲାଗିଯାଇଥିଲା, ବିମାନର ଖଣ୍ଡ ବିଖଣ୍ଡିତ ଯେଉଁ ପାର୍ଟ ଗୁଡ଼ିକ ରହିଛି, ଅଂଶ ଗୁଡ଼ିକ ମଧ୍ୟ ଭାଙ୍ଗି ତଳେ ପଡ଼ିଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ସବୁଠୁ ବଡ଼ ଚ୍ୟାଲେଞ୍ଜ, କେମିତି ନିଆଁକୁ ଲିଭାଯିବ ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ ବିମାନ ଭିତରେ, ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଅଛି, ସ୍ଥିତି କ'ଣ, ତାହା ମଧ୍ୟ ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି, ଯେହେତୁ କିଛି ବି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ନେପାଳରୁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସାମୟିକ ଭାବେ ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରାଯାଇଛି। ବର୍ତ୍ତମାନ ସମୟରେ କୌଣସି ବିମାନକୁ ଉଡ଼ାଣ ଭରିବା ପାଇଁ ଅନୁମତି ଦିଆଯାଉନାହିଁ। ସାମୟିକ ଭାବେ ବନ୍ଦ କରାଯାଇଛି ପୋଖରା ଅନ୍ତର୍ଜାତୀୟ ବିମାନକୁ ଏବଂ ସବୁଠୁ ପ୍ରାୟୋରିଟି ବର୍ତ୍ତମାନ ସମୟରେ ରହିଛି ଯେ ନିଆଁକୁ କେମିତି ଲିଭାଯିବ। କାରଣ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର, କେତେ ଛାତିଥରା, କେତେ ଲୋମଟାଙ୍କୁରା ରହିଛି ଦୁର୍ଘଟଣା ସମୟର ସେଇ ଦୃଶ୍ୟ। କାରଣ କ୍ରାସ୍ କରିବାର କିଛି ସମୟ ଭିତରେ ହିଁ ବିମାନରେ ଭୟଙ୍କର ଭାବେ ନିଆଁ ଲାଗିଯାଇଛି। ପୁରା ଅଞ୍ଚଳ ଏବଂ ଆକାଶ ବର୍ତ୍ତମାନ ସମୟରେ ଧୂଆଁମୟ ହୋଇ ରହିଛି, କିଛି ବି ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ତେଣୁକରି ନିଆଁକୁ କେମିତି ଆୟତ୍ତ କରିବେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଟିମ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଯେହେତୁ 72 ଜଣ ମୋଟ ରହିଥିଲେ ବିମାନ ଭିତରେ, 72ଙ୍କ ଭିତରୁ 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ। କିଛି ସମୟ ଭିତରେ ଲ୍ୟାଣ୍ଡିଂ କରିଥାନ୍ତା ବିମାନ, କିନ୍ତୁ ଲ୍ୟାଣ୍ଡିଂ ପୂର୍ବରୁ ହିଁ ଏତେ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ୟେତି ଏୟାରଲାଇନ୍ସର ATR 72 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ରାସ୍ ହେବାର କିଛି ସମୟ ପରେ କିଛି ଏଇଭଳି ଭାବେ ଭୟଙ୍କର ନିଆଁ ଲାଗିଯାଇଥିଲା ବିମାନରେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଦୁର୍ଘଟଣା ଘଟୁଛି, ତାର ଚିତ୍ର ମଧ୍ୟ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନେପାଳର ବରିଷ୍ଠ ସାମ୍ବାଦିକ ପ୍ରଦୀପ କାଥଲେ ଆମ ସହିତ ଯୋଡ଼ି ହେଉଛନ୍ତି। प्रदीप जी, आपको स्वागत करता हूं कनक न्यूज में। पहले तो ये जानना चाहूंगा, अभी रेस्क्यू ऑपरेशन कैसे चल रहा है?
नहीं, ये नेपाल के बड़े सिटी, जो टूरिज्म सिटी में कहला हुआ जगह है, जहां ये पोखरा सिटी है, काठमांडू से 200 किलोमीटर वेस्टर्न पार्ट में है, जहां आज सुबह काठमांडू से आया हुआ ATR 72 ATR विमान का दुर्घटनाग्रस्त हो गए हैं। सेती नदी के किनार में आज पहुंच जगह में अभी उद्धार कार्य जारी है। वहाँ आर्मी, लोकल पीपुल और ये जो पुलिस लोग सब भी उद्धार कार्य जारी रखे हैं। वो जहाज में जो चालक दल के 4 सदस्य थे, उसमें से 68 पीपुल पैसेंजर के रूप में थे, उसको सवार कर रहे थे, 72 पीपुल थे। अभी जिस तरीका से घटना हुआ है, वहां पे आग, बड़ा आग लग रहा है प्लेन में, तो उद्धार कार्य अभी जारी है। ये कह नहीं सकता कि कितना जख्म हुए हैं, कितना जिंदा है, कितना मरे हुए, ये अभी तक जानकारी नहीं है। वहाँ बड़े पैमाने पे उद्धार कार्य जारी है सर।
तो कैसे क्रैश हुआ, इसकी कोई जानकारी सामने आ रहा है?
नहीं, ये ऐसे है कि ये काठमांडू पोखरा के रूट के मामले में बोले तो ये बड़ा ओपन एयर ट्रैवल जगह है। यहाँ पे अभी तक इस टाइप के दुर्घटना नहीं हुई थी। अभी ये जनवरी 1 से ही पोखरा में नए एयरपोर्ट चालू में आया था, लेकिन ये कंफर्म नहीं हुआ कि ये जहाज क्यों नए एयरपोर्ट पे जाने के बदले पहले का जो पुराना एयरपोर्ट है उसको वो क्यों गया, ये अभी तक पता नहीं हुआ है। ये बहुत ये गंभीर चिंता की विषय क्यों ऐसा हुआ। और वो जो दूसरे एयरपोर्ट थे, जो पुरानी एयरपोर्ट, पुरानी कहने के लिए कि जनवरी 1 पहले से तो चालू थी, अभी भी उसमें चालू है। स्मॉल टाइप के प्लेन और हेलीकॉप्टर तो वहाँ लैंड होते थे, लेकिन ये बड़े एयरपोर्ट पे, न्यू एयरपोर्ट पे लैंड होना था, लेकिन क्यों उस एयरपोर्ट पे गया, ये बहुत एक जानकारी की विषय है, ये अभी तक पता नहीं हो रहा है। लेकिन घटना बड़े तरीके से हुए है, इसलिए अभी फैक्ट जानकारी नहीं कि इसके कारण क्या है, ये हम कह नहीं सकते।
प्रदीप जी, एयरपोर्ट अथॉरिटी से कोई जानकारी मिला है? आपका बातचीत हुई है एयरपोर्ट अथॉरिटी के साथ?
नहीं, अभी तक इस तरीके से बात नहीं हुई, क्योंकि एयरपोर्ट में जितने भी लोग हैं वो एयरपोर्ट के जो पुराने एयरपोर्ट है उसके नजदीकी है दुर्घटना हुई है, इसमें बहुत सारे लोग वहाँ पे वो उद्धार कार्य में ही लग रहे हैं। अभी इसकी जानकारी नहीं है, लेकिन हम बात होगा कभी, मेरे विचार में एक घंटे के अंदर अंदर ये जानकारी में आएगा कि क्यों, किस तरीके से ये घटना हुआ, और क्यों ये नए एयरपोर्ट में जाने के बदले ये जहाज पुराने एयरपोर्ट पे क्यों गए, ये बाद में पता चलेगा।
तो लैंडिंग से कितने दूर में ये हादसा हुआ?
ये लैंडिंग से नियर अबाउट 500 मीटर।
अच्छा, तो अभी पैसेंजर के बारे में कोई जानकारी सामने आ रहा है?
क्या सर?
पैसेंजर्स जो लोग थे उस पैसेंजर्स के बारे में कोई जानकारी सामने आ रहा है?
नहीं, अभी तक वो जानकारी नहीं है, क्योंकि उसमें 68 लोग पैसेंजर थे। अभी जिसमें कोई उद्धार किया गया है वो घायल हालत में है। क्या होगा, किस तरीके से ये एक्सीडेंट हुआ, एक्सीडेंट से पहले जो फ्लाइट अथॉरिटी से कोई जानकारी पैसेंजर को मिला था नहीं मिला था, प्लेन में कुछ गड़बड़ होने की बात कोई कही थी नहीं कही थी, ये अभी तक बाहर नहीं आया है, ये अभी तक कोई जानकारी नहीं है इस मामले में।
हाँ, तो रेस्क्यू ऑपरेशन में अभी कौन से कौन से टीम शामिल हुए हैं?
नेपाल आर्मी, नेपाल पुलिस और पोखरा जो सिटी के जितने भी स्थानीय लोग हैं, बहुत सारे लोग वहाँ पे गए हैं, उद्धार कार्य में जुटे हैं। वो उद्धार कार्य अभी भी जारी है, उद्धार कार्य चल रहे हैं।
तो फायर अभी कंट्रोल में आया है कि नहीं?
नहीं, अब तो फायर तो कंट्रोल में है, लेकिन दुर्घटना बड़े डेंजर तरीके से हुए और आग बहुत लग गया प्लेन में। इसके कारण वो कह नहीं सकते कि कोई आदमी जिंदा है या नहीं, बचा पाएंगे या नहीं। उद्धार तो वहाँ जारी है, आदमी लोग को उठाकर हॉस्पिटल भी लेके गए हैं, लेकिन ये स्पष्ट जानकारी नहीं है कि इसका फाइनल रिपोर्ट आना बाकी है।
हाँ, जो प्लेस पे ये हुआ है, हम लोग जो देख रहे हैं विजुअल, उसमें हम लोग जो पता चल रहा है कि वो स्थान कैसा था, लेकिन खाई, एक बड़ा खाई नजर आ रहा है सामने।
क्या सर?
जिस जगह पर ये दुर्घटना घटी है उस पर एक बड़ा खाई नजर आ रहा है।
हाँ, वो तो है ही, क्योंकि नेपाल के अभी का वेदर कहे तो ये फॉग है, सुबह सुबह फॉग होता है, लेकिन वो बहुत जिस जिस जगह पे दुर्घटना हुआ है वो नदी के खों से, नदी के किनारे, एकदम नदी के साइड में है, जो नदी क्रॉस करते ही लैंडिंग जगह आती है।
हाँ, तो प्रदीप जी, अभी रेस्क्यू ऑपरेशन कैसा चल रहा है, क्योंकि 68 पैसेंजर उसमें थे, 4 क्रू मेंबर रहे थे।
उसमें 4 क्रू मेंबर थे, 68 पैसेंजर थे उस जहाज में। अभी स्ट्रांगली वहाँ उद्धार कार्य तो जारी है, लेकिन ये कह नहीं पाएंगे कि एक्चुअल जो सवार थे उनका हालत क्या है, कैसा है, ये भी कह नहीं पाएंगे, क्योंकि उद्धार करने में भी तकलीफ है। हेलीकॉप्टर की तरफ से भी वहाँ रेस्क्यू चल रहा है।
ओके, बहुत बहुत धन्यवाद प्रदीप जी हमारे साथ जुड़ने के लिए। ଆମ ସହିତ ଯୋଡ଼ି ହୋଇଥିଲେ ନେପାଳର ସାମ୍ବାଦିକ ପ୍ରଦୀପ କାଫଲେ ଏବଂ ପୁରା ସେଠି କେମିତି ରହିଛି ସିଚୁଏସନ, ପୁରା ସ୍ଥିତି କେମିତି ରହିଛି, ରେସ୍କ୍ୟୁ ଅପରେସନ କେମିତି ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।